ସାଣ୍ଡୱିଚ୍ କରିଦେଲା ଡ୍ରେସ୍କୁ, ରୁମାଲକୁ। ହଉ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଅଲ୍ ଫ୍ରେଣ୍ଡସ୍। କେମିତି କ'ଣ ଅଛନ୍ତି ଆପଣମାନେ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଯେହେତୁ ମୋ ମୋବାଇଲ ଖରାପ ଅଛି, ତ ମୋ ହଜବେଣ୍ଡଙ୍କ ମୋବାଇଲରେ କେତେବେଳେ କେତେବେଳେ ଟିକେ ଟିକେ ଭିଡ଼ିଓ କରି ରଖିଥିଲି, ଆପଣମାନଙ୍କ ପାଇଁ ପୋଷ୍ଟ କରୁଛି। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି।
ରେସିପି ତା ପାଇଁ କରିଛି ଆଜି। ଖାଇକି କହିଲୁ କେମିତି ହେଇଛି?
ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଉଠେଇକି କହ, ଖାଇକିରି କହିଲୁ।
ଦିଟା ଦେଇଛୁ।
ହଁ, ଦିଟା ଦେଇଛି। ପ୍ଲେଟ୍ ଧରି ଖା, ପ୍ଲେଟ୍ ଧରି ଖା, ଯଦି ପଡ଼ିବନି ତଳେ। ରାହୁଲ ସ୍କୁଲ ପାଇଁ ରେଡ଼ି ହେଲାଣି ତ ଟାଇମ୍ ହେଇଗଲାଣି ବୋଲିକିରି ତରତର ହେଇକିରି ଏସବୁ ଖାଇବା କରିଛି ମୁଁ ତା ପାଇଁ। ଭଲ ହେଇଛି? ହଁ।
ବହୁତ ମସ୍ତ।
ବହୁତ ୟମି ଆଉ ଟେଷ୍ଟି ହେଇଛି। ଏଇଟା କ'ଣ ନୂଆ ବର୍ଗର ନାଇଁ ନା ବର୍ଗର ନା ବଡ଼ଗଡ଼? ଏଇଟା କ'ଣ ରାହୁଲ? ହଁ?
ହଁ, ଯାହା ନା ଦେଲେ ଯାହା।
ଏଇଟା ଗୋଟେ ନୂଆ ରେସିପି। ଲୁଡୁଲ୍ସ କରିଥିଲି, ତାର ଲୁଡୁଲ୍ସ ଆଉ ରାତର ଆଳୁ ଭଜା ଥିଲା, ଆକୁ ତାକୁ ମିଶେଇକିରି ଗରମ କରାହେଇଗଲା। ଆଉ ପାଉ ଘରେ ଥିଲା, ପାଉକୁ ବି ଭଜା ହେଇଗଲା। ପିଆଜ ଦେଇକିରି ତାକୁ ମସଲା ମସଲି ଦେଇକିରି ସବୁ ରେଡ଼ି ହେଇଗଲା। ଟମାଟୋ ସସ୍ ଆମ ପାଖରେ ନାହିଁ, ତ ଆପଣମାନେ ଚାହିଁଲେ ଟମାଟୋ ସସ୍ ବି ପକାଇ ପାରିବେ। ନାଇଁ ରାହୁଲ, କେମିତି କ'ଣ ହେଇଛି କହିଦେ ଟିକେ।
ଏଇଟା ହେଲା ଚାଉମିନ ବର୍ଗର।
ଚାଉମିନ ବର୍ଗର। ଆରେ ବା, ରାହୁଲ ନାଁ ଦେଇଦେଲା। ବହୁତ ୟମି ଆଉ ଟେଷ୍ଟି ହେଇଛି। ଆମର ବେଡ଼୍ର ଅବସ୍ଥା ଦେଖୁଥିବେ କେମିତି ରାହୁଲ ପକେଇଛି। ପାଣି ପଡ଼ୁଥିଲା ବୋଲି ମୁଁ ସବୁ ଏଇଠି ଉଠେଇ ଦେଇଛି। ଖାଲି ବେଡ଼୍ ପଡ଼ିଛି ଏଇଠି। ତ ଚାଲନ୍ତୁ ଦେଖିବା, ରାହୁଲକୁ ଛାଡ଼ିବାକୁ ଯିବା। ୱାଓ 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 ୱାଓ, କି ୟମି ୟମି ନା? ହଉ, ଚାଲ ଚାଲ। ଆମର ଏଠି ପଣସ ଖତ ହେଇକିରି ପଡ଼ୁଛି କି ଖାଇବାକୁ। ଆରେ, ଦିଟା ଯାକ ପଣସ ଏଠି ପଡ଼ିଯାଇଛି। ହଁ, ଆଉ କାଲିକି ତାଙ୍କର ଜନ୍ମାଷ୍ଟମୀ, ଆଜି ତାର ସ୍କୁଲ। ତାଙ୍କ ସ୍କୁଲରେ ସବୁ ଓଲଟା ପ୍ରଭାବ ପଡ଼ୁଛି ସ୍କୁଲକୁ।
ଏକଲା ପଳେଇଥାନ୍ତି, ମମି ଏକଲା, ମମି ନିଜେ।
ମମିର କିଛି ଏକ୍ସରସାଇଜ, ମାନେ ମୋର ଟିକେ ମର୍ଣ୍ଣିଂ ୱାକ୍ ହେବ ବୋଲି ମୁଁ ତା ସାଙ୍ଗରେ ଯାଉଛି। ତାକୁ ଛାଡ଼ିବାର ଅଧା ବାଟ ଯାଇ ହେଇଯିବ ଆଉ ମୋର ଟିକେ ମର୍ଣ୍ଣିଂ ୱାକ୍ ବି ହେଇଯିବ।
ଆଇଲା ବେଳୁ ଆଉ ଅଧା ବାଟ ହେଇଯିବ।
ରାହୁଲ କେମିତି ଯାଉଛି? ରାହୁଲ ଯାଉଛି ସାଇକେଲରେ, ମୁଁ ଯାଉଛି ଚାଲିକିରି। ଅଳ୍ପ ଟିକେ, ମାନେ ଅଧା କିଲୋମିଟର କିରେ ନା କେତିକି ହେବ? ତା ସ୍କୁଲଟା 2 କିଲୋମିଟର। ରାହୁଲ, ଖାଇବା ଭଲ ହେଇଥିଲା? ବହୁତ ୟମି ଥିଲା, ୟମି ଥିଲା। ତା ଖାଇବା ଆଜି ବହୁତ ବଢ଼ିଆ ହେଇଥିଲା। ହଁ, ବ୍ରେଡ଼ଟାକୁ ଆଉ ଟିକେ ସେକା ହେଇଥାନ୍ତା, ନୁହଁ କି? ମିଠା ମିଠା ଲାଗିଥିଲା। ସେ ବ୍ରେଡ଼ ନୁହଁରେ, ପାଉଟା। ଖାଲି କହୁଛୁ ବେକାରଟା, ଟାଇମ୍ ହେଇଯାଉଛି, ଟାଇମ୍ ହେଇଯାଉଛି, ବୁଝିଲୁ ନା ରାହୁଲ? କିନ୍ତୁ ତତେ ଛାଡ଼ିକିରି ଆଇଲା ବେଳୁ ତୋଠୁ ବଡ଼ ସ୍କୁଲ ପିଲାମାନେ ଯାଉଛନ୍ତି, ଯେଉଁମାନେ ସିନିୟର ନା ସେମାନେ ଯାଉଛନ୍ତି, ବୁଝିଲୁ? କିନ୍ତୁ ତୋ ପାଖରେ ଖାଲି ଟାଇମ୍ ହେଇଯାଉଛି।
ଯୋଉମାନେ ଯାଉନାହାନ୍ତି ଲେଟ୍ରେ, ସେମାନେ ବାହାରେ ଠିଆ ହେଇଥାଉଛନ୍ତି ନା ଗେଟ୍ରେ। ବ୍ୟାଗ୍ ଆସିବେ, ବ୍ୟାଗ୍ ପଛରେ ଠିଆ ହେଇଥିବେ। ବେଲ୍ ବାଜିଗଲା ମାନେ, ଥରେ ପ୍ରେୟାର ବେଲ୍ ବାଜିଗଲା ମାନେ ଆଉ ଭିତରକୁ ଏଣ୍ଟ୍ରି ନାହିଁ, ହେଲା। ପ୍ରେୟାର ଆଉଥରେ ସରିବ,
ଓହୋ, ଏମିତି କଥା କି?
କ'ଣ ଏଇ ସ୍କୁଲରେ ସେମାନେ ଟାଇମ୍ ଦେଇନାହାନ୍ତି ନା, 7:55 ଭିତରେ ଆସିକି ପହଞ୍ଚିବ। ଆମର ତ 7ଟା କରାହେଇଗଲା, 7ଟା ଭିତରେ ଆସିକି ପହଞ୍ଚିବ। 7:45 ବେଳକୁ, 7:30 ବେଳକୁ ଆମର ପ୍ରେୟାର ଷ୍ଟାର୍ଟ ହେଇଯିବ। ହେଇଗଲେ ବନ୍ଦ।
ସକାଳେ ଶାନ୍ତିରେ ସକାଳେ ଶାନ୍ତିରେ ଶୋଇପାରୁନି ରାହୁଲ, ନିଦ ହଉନି। କାଲି ମୁଁ ଶୋଇଲା ଆଡ଼କୁ ବହୁତ ଲେଟ୍ ହେଲାଣି। ଲେଟ୍ ମାନେ ଗୋଟେ ପାଖାପାଖି ହେଲାଣି, ନିଦ ଜମା ବି ହେଲାନି। ଆଜି ସକାଳୁ ଉଠିକିରି ମୋ ରାହୁଲ ଆଲାରାମ ବଜାଉଛି, କେଁ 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 କାନ୍ଦୁଛି।
କାନ୍ଦୁନି ମା, ଉଠଉଥିଲା ଆଜି ତ କାନ୍ଦୁନି।
ଆଜି ଉଠେଇଥିଲୁ ତୁ, ଆଜି କାନ୍ଦିନୁ?
ପାଗଳ ପାଗଳ ତୁ।
ମୁଁ ଭଲୁଡ଼ା।
ଶୋଇବେ କଣ?
ହଉ, ଏ କୁକୁରମାନେ ଏଇଠି ଏମିତି ଅଛନ୍ତି, ମାନେ ଶୋଇଛନ୍ତି ଦେଖି।
ମୁଁ ସେଇଠି କୁକୁରମାନଙ୍କୁ କହିଲି, ଗୁରୁ ରାହୁଲର ଭାରି ଡର, କାଳେ କୁକୁରମାନେ ପାଖକୁ ପଳେଇ ଆସିବେ, ସେଥିପାଇଁ ସେମିତି କେମିତି ହେଉଛି
କୁକୁରମାନଙ୍କୁ ଏଇଠି ଶୋଇଛନ୍ତି ସବୁ ରାସ୍ତାରେ। ସେଥିପାଇଁ ମୁଁ ରାହୁଲକୁ ଛାଡ଼ିବାକୁ ଆଉଛି।
ହଁ।
ଦେଖନ୍ତୁ କେତେ ସୁନ୍ଦର ଚଢ଼େଇ ଯାହା ସେଇଠି ବସି ଚାଉଳ ଖାଉଛନ୍ତି। ପୁରା ଅଧା ରାସ୍ତା ପାଖାପାଖି ହେଇଗଲାଣି। ଗାଈ ଗୋରୁ ସବୁ ପାଖରେ ଥାଆନ୍ତି, କୁକୁର ସେ ରାସ୍ତାରେ ସବୁ ଥାଆନ୍ତି। ତ ଆଉ ଅଳ୍ପ ବାଟ ମୁଁ ଯିବି, ତାକୁ ଛାଡ଼ିଦେବି। ରାହୁଲ ବେଗ୍ ପିନ୍ଧି ପକିଲା, କାହିଁକିନା ତାକୁ ଏଇଠି ଏବେ ଏକଲା ତାକୁ ଯିବାକୁ ପଡ଼ିବ। ମୁଁ ଘରକୁ ଫେରି ପଳେଇବି, ଅଧା ବାଟ ହେଇଗଲାଣି। ସେ ଯିବ ହେରି, ଏଇଠି ଗୋଟେ କ୍ଲିନିକ୍ ଅଛି, ସେଇଠି କ୍ଲିନିକ୍ରୁ ସେ ଯିବ ହେରି ସିଆଡ଼େ, ମୁଁ ଆସିବି ଘରକୁ। ତ ଚାଲନ୍ତୁ ମିଶିବା, ଆଜି କ'ଣ କ'ଣ ସବୁ ଦିନ ଯାକ ହେଉଛି ଦେଖିବା। ମୋବାଇଲ ତ ଖରାପ ଅଛି। ମୁଁ ମୋ ହଜବେଣ୍ଡଙ୍କ ଫୋନ୍ରେ, ମାନେ ତାଙ୍କେ ଟିକେ ଘରେ ଛାଡ଼ିକି ଯାଇଥିଲେ ତାଙ୍କ ଫୋନ୍ଟା, ସକାଳ ଟାଇମ୍ରେ ମୁଁ ବ୍ଲଗ୍ଟା କରିଦେଇଥିଲି। ତାପରେ ସେ ଅଫିସ୍ ପଳେଇଲେ, ଆଉ ବ୍ଲଗ୍ଟା ବି ପଠେଇ ପାରିଲିନି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଆଉଥରେ ଆଜି ବ୍ଲଗ୍, ମାନେ ଯେହେତୁ ସଣ୍ଡେ ତାଙ୍କର ଛୁଟି ଅଛି, ସେ ଛୁଟିରେ ଅଛନ୍ତି, ତ ସେଥିପାଇଁ ମୁଁ ଆଉଥରେ ବ୍ଲଗ୍ଟା କଲି। ମୁଁ ଘର ପାଖକୁ ପଳେଇ ଆସିଲିଣି ଏବେ ତାକୁ ଛାଡ଼ିକିରି। ତାଙ୍କ ପଡ଼ିଶା ଘର ମାଉସୀ ପାରାକୁ ଦେଖନ୍ତୁ ଖାଇବାକୁ ଦେଇଛନ୍ତି, ସେ ପାରା ବସି ଖାଉଥିଲେ।
ଚାଲନ୍ତୁ ପୂଜା ପାଇଁ ଫୁଲ କଲେକ୍ଟ କରି ନେବା। ଦେଖୁଛନ୍ତି, ଏତିକି ଏତିକି ଫୁଲ ମାତ୍ର ଫୁଟିଛି। ଏଇଟା ଯେଉଁ ମୁଁ ନୂଆ ଗୋଟେ ମନ୍ଦାର ଗଛ ଲଗେଇଥିଲି, ଇଏ ଏମିତି ଆର ହେଇଛି। କ'ଣ ହେବ କେଜାଣି, ବଞ୍ଚିବ କି ମରିବ ଜଣା ନାହିଁ। ଧଳା ମନ୍ଦାର କେତେ ଗୁଡ଼ିଏ ଫୁଟିଛି। ଏଇଠି ପିଙ୍କ କଲର୍ ବି ମନ୍ଦାର ଫୁଟିଛି। ମୁଁ ସେଇଠି ଲଗେଇଥିଲି ନା ଗଛଟା, ଏଇଠି ଘିନା ଆଣିଲି, କାହିଁକିନା ବହୁତ ବଡ଼ ହେଇଗଲାଣି, ତ ସେଥିପାଇଁ ଏପଟେ ଘିନା ଆଣିଲି। ଚାଲନ୍ତୁ ତୋଳିଦେବା। ଏତିକି ଟଗର ଫୁଲ ମୁଁ ବାହାରୁ ଆଣିଲି। ପିଜୁଳି ଗଛ କଟା ହେଇଗଲା, ସେ ପାଚେରୀ ସେପଟକୁ ପଳେଇଗଲା। ଦେଖନ୍ତୁ, ଫୁଲ ତୋଳିବା ଚାଲନ୍ତୁ।
ଏଇଠି ମୋ ଫୁଲ ଚାଙ୍ଗୁଡ଼ି ରେଡ଼ି ହେଇଯାଇଛି। ଠାକୁରଙ୍କ ପୂଜା କରିବା ପାଇଁ ଫୁଲ ପୁରା ରେଡ଼ି। ମୁଁ ରାତିରେ ବାସନ କ୍ଲିନ୍ କରି ରଖିଦେଇଥାଏ, ତ ସକାଳୁ ମୋତେ ଟିକେ ହେଲ୍ପ ହେଇଯାଏ। ସେଇଠି ତୁଳସୀ ପାଣି ରହିଲା, ଏଇଠି ଫୁଲ ବାସନ ରହିଲା, ଖାଲି ଗାଧା ପାଧା ହେଲେ ପୂଜା ଆରମ୍ଭ ହେବ। ଦେଖନ୍ତୁ, ପାରା ଖାଉଛି ପିଜୁଳି ଆମର, କିନ୍ତୁ ଆମକୁ ତୋଳିବା ପାଖେ, ମାନେ ତୋଳିବା ପାଇଁ ତାଙ୍କ ପାଖରେ ଟାଇମ୍ ନାହିଁ, ଆମେ ଖାଇପାରୁନୁ। ଗଛ ଯେହେତୁ ହଣା ହେଇଗଲା ସେପଟକୁ, ପାଚେରୀ ସେପଟକୁ ଗଛ ପଳେଇଲା, ତ ଆଉ ଆମେ କେହି ବି ଆଣିପାରୁନୁ। ଦେଖନ୍ତୁ, ପାରା କେତେ ସୁନ୍ଦର ତାର ପିଜୁଳିର ମଜା ନେଉଛି। ଓ କିଏ ହେଲେ ତ ଖାଉଛି ନା, କ'ଣ କରିବା କହିଲେ? ମାନେ ଏତେ ପିଜୁଳି, ବିଶ୍ୱାସ ବି କରିବେନି, ବାରମାସୀ ପିଜୁଳିଟା ଏତେ ଫଳୁଛି, ଏତେ ଫଳୁଛି, ବିଶ୍ୱାସ କରିବେନି। ଆମେ ଏଇଠୁ ଘର ଛାଡ଼ିକିରି ଗଲା ପରେ କାହାକୁ ମିସ୍ କରୁ କି ନ କରୁ, ପିଜୁଳି ଗଛ, ସଜନା ଗଛ ଆଉ ଭୁସଙ୍ଗା ପତ୍ର, ଏ ତିନିଟାକୁ ତ ମିସ୍ କରିବା ମାନେ ନିହାତି ପଡ଼ିବ, ଯେହେତୁ ଏଇଠି ଏତେ ସୁବିଧା ଅଛି ଏସବୁର। ଆଉ କ'ଣ କରିବା? ଦେଖନ୍ତୁ କେତେ ମଜା ନେଉଛି ସେ ପାରା, ସରି ଶୁଆ। ସେ ପୁରା ଖାଇ ଚାଲିଛି, ଖାଇ ଚାଲିଛି। ଦେଖନ୍ତୁ, ଦୂରରେ ଏମିତି ଆହୁରି ଗୋଟେ ପାରା ଆସିବ, ସରି, ଆଉ ଶୁଆ, ମୋର ପାରା ଆଗା ଖାଲି ହେଇଯାଉଛି, ଶୁଆ। ଦେଖନ୍ତୁ, ୱା, କେତେ ସୁନ୍ଦର ଦେଖାଯାଉଛି, ଦେଖୁଛନ୍ତି? ମୁଁ ସେଇଠି ସବୁ କାମ ଛାଡ଼ିକିରି ମୁଁ ତାକୁ ଭିଡ଼ିଓ ସୁଟ୍ କରୁଥିଲି। ମୁଁ କହିଲି ଦେଖନ୍ତୁ ଆପଣମାନେ କେତେ ସୁନ୍ଦର ଦେଖାଯାଉଛି। ୱାଓ, ମୋତେ ବହୁତ ବଢ଼ିଆ ଲାଗିଲା। ଆହୁରି ଗୋଟେ ପାରା, ମାନେ ଶୁଆ ଆସିବ। ଦେଖନ୍ତୁ, ଆସିଲା, ଆସିଲା ଶୁଆଟା ପୁଣି ପଳେଇ ଆସିଲା। ଦେଖନ୍ତୁ, ଦୁଇଟା ଶୁଆ, ପୁରା ଦୁଇଟା ଶୁଆ। ୱାଓ, ଦୁଇଟା ଶୁଆ, ଦୁଇଟା। ସେଇଠି ଗୋଟେ ଖାଉଛି, ଏଇଠି ଗୋଟେ ଖାଉଛି, ଦୁଇଟା ଶୁଆ। ୱାଓ, ଦେଖନ୍ତୁ ଦୁଇଟା ଶୁଆ କେତେ ସୁନ୍ଦର ଖାଉଛନ୍ତି ବସିକିରି। ସେ ଟାଇମ୍ ପୁରା କେତେ ଟାଇମ୍ ବସିକିରି ଖାଇଲେ ସେଇଠି, ତ ସେଥିପାଇଁ ମୋତେ ବହୁତ ବଢ଼ିଆ ଲାଗିଲା ମୁଁ ଭିଡ଼ିଓ ସୁଟ୍ କରିବାକୁ। ମୁଁ କାଳେ ଆପଣମାନଙ୍କୁ ବି ପସନ୍ଦ ଆସିବ, ତ ସେଥିପାଇଁ ମୁଁ ଭିଡ଼ିଓ ଟିକେ କରିଦେଇଛି। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଚାଲନ୍ତୁ। କ'ଣ କରୁଛୁ?
ରୁମାଲ ଆଇରନ୍ କରିବି। ଏଇ ଦେଖ ରୁମାଲ, ଇଏ ରୁମାଲ ପଇଲା।
ରାହୁଲ ବଡ଼ ଛୁଆ ହେଇଗଲାଣି ବୋଧେ ଲାଗୁଛି, ବଡ଼ ହେଇଗଲାଣି।
ଇଏ ରୁମାଲ ପଇଲା, ଇଏ ଆଇରନ୍ କରିବା ଷ୍ଟାର୍ଟ କରାହେଲା।
ମୁଁ ଆଇରନ୍ କରିକି ସେତିକି ପ୍ୟାଣ୍ଟ ସାର୍ଟ ରଖିଛି, ଆହୁରି ସେତିକି ପ୍ୟାଣ୍ଟ ସାର୍ଟ ଅଛି ଆଇରନ୍ କରିବାକୁ। କିନ୍ତୁ ରାହୁଲ ତା ସ୍କୁଲ ରୁମାଲ ଆଇରନ୍ କରିବା ଉପରେ ଲାଗି ପଡ଼ିଛି, ମାନେ ତା ୟୁନିଫର୍ମରେ ନେବା ପାଇଁ ରୁମାଲ ଆଇରନ୍ କରୁଛି। ନାଇଁ କି ରାହୁଲ? ସତ ନା ମିଛ? ଆଚ୍ଛା।
ଇଏ ମୋ ରୁମାଲ ଆଇରନ୍ ହଉଛି, ଆଇରନ୍।
ୱାଓ, ସୁପର।
ये दवा पिला दीजिए। जी ठीक है। जितनी अच्छी नींद आएगी।
अच्छा से फोल्ड करूनु। हाँ।
ଇଏ କରିଦେଲି ଆଇରନ୍।
ଏ।
ଦେଖ, ମୁଁ ଏଇଭଳିଆ ଟୁଚକୁ ଟୁଚକୁ ଆଇରନ୍ କରେନି, ମତେ ଆଇରନ୍ କରି ଆସେ। ମୋ ମମି ଖାଲି କହିଲା ବୋଲି ମୁଁ ମିଛରେ କରୁଥିଲି।
ଏଇଟା ସିଲ୍କଟା, ଏଇଟା ଇଏ କଟନର ଅଛି, ପାୱାର ଆର କଟନ ଅଛି, ଦେଖିକିରି।
ଆଚ୍ଛା, ସିଲ୍କ କରୁଛୁ ରହ।
ହଁ।
ଇଏ ଦେଖ, ଏବେ ସିଲ୍କକୁ ଚେଞ୍ଜ କରାହେଇଗଲା।
ହଁ।
ହଁ, ଇଏ ସିଲ୍କକୁ ଚେଞ୍ଜ କଲେ ମତେ ମୁଁ ଏମିତି କଟନ ମଟନରେ ମୁଁ କରେନି, ମତେ ମୁଁ ବଡ଼ ବଡ଼ରେ କରେ।
ହଉ ତ।
ମତେ ଆଇରନ୍ କରି ଆସେ, ମୁଁ ଶିଖିଛି। ମମି ଆଜି ଖାଲି କହିଲା ବୋଲି ମୁଁ କରୁଥିଲି ସେଇଟା। ତାକୁ ଭ୍ଲଗ୍ କରିବା ପାଇଁ କିଛି ମିଳୁନଥିଲା ତ। ସେପଟେ ବାହୁବଲି ଲାଗିଛି ତ।
ଏପଟେ ବାହୁବଲି ଲାଗିଛି।
ମମି ମୋ ଆଡ଼େ ଭ୍ଲଗ୍ ନ କରିକି ସେ ବାହୁବଲି ଦେଖୁଛି।
ଦେଖିକିରି ଚଟକଣି ନାଗିଯିବ, ଡ୍ରେସ୍ ପୋଡ଼ିଯିବ।
ତୁ ଏ ଡ୍ରେସଟା କେବେ ଆଇରନ୍ କରିନୁ କି?
ଆଁ?
ଏଇଟା ଆଇରନ୍ କରିନୁ କି କେବେ?
ନାଇଁ, ତୁ ତ ସପ୍ତାହକୁ ଗୋଟେ ଥର ପିନ୍ଧୁଛୁ, ତାକୁ ମାନେ ଆଇରନ୍ କରିବାକୁ ପଡ଼ିନି। ଥରେ ଦୁଇଥର ଗୋଟେ କରିଛି କ'ଣ।
ଜମା ଆଇରନ୍ କରିନୁ। ଇଏ ଦେଖ, ଏବେ ଦେଖ, ଆଉ ଥରେ କରୁଛି।
ୱାଓ, ସେଟା ମୁଁ ବକ୍ରମ ବଟମ୍ ଦେଇଦେ। ହଁ।
ମତେ ଆଇରନ୍ କରି ଆସେ। ମମି ଖାଲି କହିଲା ବେଲିକିରି ମୁଁ ସେ ରୁମାଲଟା ଆଇରନ୍ କରୁଥିଲି, ଯେମିତି ତାକୁ ଭ୍ଲଗ୍ କରିବାକୁ କିଛି ଗୋଟେ ମିଳିବ। ତାକୁ ଭ୍ଲଗ୍ କରିବାକୁ କିଛି ମିଳିନଥିଲା। ଏମିତି ମୁଣ୍ଡରେ ହାତ ଲଗେଇ ବଇଥିଲି। ଦେଖ ମୋ ଆଇରନିଂ ଦେଖ।
ୱାଓ, ହେଇଗଲା ଆଉ କ'ଣ?
ନା।
ଆଉ ଫୋଲ୍ଡ ହବ ନା? ମୁଁ ପଛପଟେ ଆଇରନ୍ କରି ରଖିଛି ରାହୁଲ, ତାକୁ ନଷ୍ଟ କରିଦେନି। ତୁ ପଛକୁ ପଛ ଯାଇକିରି।
ଦେଖ,
ହେଲାନି, ହେଲାନି।
ମୁଁ ମୋ ହିସାବରେ ଆଉ କେମିତି?
ହେଲାନି। ଆର ପଟେ ହବ ଆଇରନ୍, ମାନେ ଫୋଲ୍ଡଟା।
ଆଚ୍ଛା, ଆର ପଟେ ହୁଏ, ମୁଁ ଜାଣିନି।
ହଁ।
ଏଇଠି ଆଉଥରେ କଲରଟା ମାରିବାକୁ ପଡ଼ିବ।
ଆରେ ବାପରେ, ନାଇଁ, ଏମିତି ନାଇଁ, ଏମିତି ନାଇଁ।
ଆଉ
ଏଇଟା ଏମିତି ଫୋଲ୍ଡ କରେ। ହଁ, ସେଇଟା ଆରଟା ଆଣେ।
ରହ ରହ ରହ,
ଦେଖିବା କେମିତି କରୁଛି ରାହୁଲ।
ବଢିଆ କରିବି, କେହି ଜାଣିନାହାନ୍ତି ମୁଁ ଆଇରନ୍ କରିପାରେ।
ବାକି ଫୋଲ୍ଡ।
କଙ୍କାଳ ଟାଇପ୍ ହେଇଗଲା କି?
ହଉ ଚାଲ, ମୁଁ ଶିଖେଇ ଦଉଛି।
ହସୁଛୁ କାଇଁ? ରହ, ମୁଁ କରିବି ଏଇଟା।
ଚାଲ, ମୁଁ ତତେ ଶିଖେଇ ଦଉଛି। ଏଇଟା ଏମିତି ନୁହଁ।
ଇଏ ଦେଖ,
ରାହୁଲ ଆଇରନ୍ କଲା, ଦେଖନ୍ତୁ।
ମୁଁ ଆଇରନିଂ କରିଛି, ଦେଖିଲ? ଏଇଟା ମୁଁ ଆଇରନ୍ କରିଛି।
କାଇଁ, ଏପଟେ ଦେଖେଇଦେଲେ କେମିତି ହେଇଛି।
ଆଇରନ୍ ଭାଙ୍ଗିଗଲା। ଏ ଦେଖ।
ହଉ ଚାଲ, ମୁଁ ଯାଉଛି ପାଣି ଆଣି।
ଇଏ ଦେଖ ମୋ ଆଇରନିଂ। ଏ ଦିଟା ମୁଁ କରିଛି ଆଇରନିଂ। ଏବେ ସ୍ୟାଣ୍ଡୱିଚ ତିଆରି କରାହବ। ଏଇଟା ୟା ପରେ ରଖାହେଲା।
ସ୍ୟାଣ୍ଡୱିଚ କରିଦେଲା ଡ୍ରେସକୁ, ରୁମାଲକୁ। ହଉ, ରାହୁଲର ହରକଦମ ଆହୁରି ଯାଇନି।
ଆଉ କୋଉଟା ଦେ ଆଇରନ୍ କରିବି।
ନାଇଁ, ଆଉ କିଛି ଆଇରନ୍ କରିନି। ମୁଁ ଚାଲି ଯାଉଛି ପାଣି ଆଣିବି। Thank you for watching. Bye bye all friends. ଜୟ ଜଗନ୍ନାଥ।